ଢେଙ୍କାନାଳ ଜବାହର ଚୌକ ଲକ୍ଷ୍ମୀପୂଜା କମିଟି 75 ବର୍ଷ ପୂର୍ତ୍ତି ପାଳନ କରିଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପୂର୍ବତନ କେନ୍ଦ୍ରମନ୍ତ୍ରୀ କାମାକ୍ଷା ପ୍ରସାଦ ସିଂଦେଓ, ଜିଲ୍ଲାପାଳ ଭୂମେଶ ଚନ୍ଦ୍ର ବେହେରା ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକୁ ଅନୁଷ୍ଠାନର ସଭାପତି ପୂର୍ବତନ ମନ୍ତ୍ରୀ ନବୀନ ଚନ୍ଦ୍ର ନାରାୟଣ ଦାସ ଅଧ୍ୟକ୍ଷତା କରିଥିବା ବେଳେ ସମ୍ପାଦକ ସୁଧାଂଶୁ କୁମାର ଦଳେଇ ଧନ୍ୟବାଦ ପ୍ରଦାନ କରିଥିଲେ। ଅନୁଷ୍ଠାନ ପକ୍ଷରୁ ବିଭିନ୍ନ ବ୍ୟକ୍ତି ବିଶେଷଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବିଭିନ୍ନ ପୂଜା ମଣ୍ଡପ ବୁଲି ମାଙ୍କୁ ଦର୍ଶନ କରିଥିଲେ।
ଲକ୍ଷ୍ମୀ ପୂଜାର ଦୁଇଟି ବହୁତ ପୁରୁଣା ଅନୁଷ୍ଠାନର, ଗୋଟିଏ 75 ବର୍ଷ ପାଳନ କରୁଥିବା ଗୋଟିଏ ଅନୁଷ୍ଠାନର, ଆଉ ଗୋଟିଏ 50 ବର୍ଷ ପାଳନ କରୁଥିବା ଗୋଟେ ଅନୁଷ୍ଠାନର ଉତ୍ସବରେ ଯୋଗ ଦେବାର ମୋତେ ଏଥର ନିମନ୍ତ୍ରଣ ହେଇଥିବାରୁ ମୁଁ ନିଜକୁ ସୌଭାଗ୍ୟଶାଳୀ ମନେ କରୁଛି। ଏଇଟି ରାଜ୍ୟ ସରକାରଙ୍କର ସଂସ୍କୃତି ବିଭାଗର ଆବଶ୍ୟକତା ଅଛି ୟାକୁ ପ୍ରଚାର ପ୍ରସାର କରିବା ପାଇଁ। ୟାକୁ ଯାହା ସେମାନେ କେନ୍ଦ୍ର ସରକାରଠୁ ୟାର ଅପେକ୍ଷା ରଖିବେ, ତାକୁ ପୁରା କରାଯିବ।